ଗେଲି, ତୁମେ ସେଇଠି?
ହଁ।
ତୁମେ ସେଇଠି ଅଛ, ମୁଁ ତୁମକୁ କେତେ ଜାଗାରେ ଖୋଜି ସାରିଲିଣି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଶୋଇକି ଉଠି ଯାଇଛି ଆଉ ବାହାର ପଟର ପାଗ ଆଜି ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ହେଇକି ଅଛି, ପୁରା ଥଣ୍ଡା ଥଣ୍ଡା ପାଗ। ତ ଆଜି ଦିନ ଯାକ ମୁଁ କ'ଣ ସବୁ ତାଳି ପକଉଛି, ସେଇଟା ଆପଣ ଆଜିର ଏଇ ଭିଡ଼ିଓରେ ଦେଖିବେ। ସବୁ କିଛି ତ ଆଗକୁ ଦେଖିବେ, କିନ୍ତୁ ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସେଇଟା କ'ଣ ଜାଣିଛନ୍ତି? ଗେଲି, ଟିକେ ଖାଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆମର ଗୋଟେ ଖତରନାକ ଏଣ୍ଟ୍ରି ଅଛି, ସେଇଟା ଦେଖନ୍ତୁ। ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରେ ମାରା।
ଯେତେ ମନା କଲେ କାହିଁକି ତୁମେ ସୁଧରିବନି କେବେ, ହଁ ନା? ମୋର ଆଉ କିଛି କହିବାର ନାହିଁ ହେଲା, ମୋର କିଛି କହିବାର ନାହିଁ। ଭଗବାନ ଅଛନ୍ତି ଉପରବାଲା, ସିଏ ଦେଖୁଛନ୍ତି, ସିଏ ବିଚାର କରିବେ। ଫୁଲ ଗଛ ଆମର ଡେଲି ଫୁଲ ତୋଳିକି ପୂଜା କରୁଛନ୍ତି, ଡେଲି ପୂଜା କରୁଛନ୍ତି। ମୋର ଆଉ କିଛି କହିବାର ନାହିଁ ହେଲା। କେତେ ମନା କରିବି ଘରୁ କାହିଁକି? ମୋର ସେ କଥାକୁ ନେଇ ଟେନସନ୍ ନେବାର ନାହିଁ। ତ ସବୁଠୁ ପ୍ରଥମେ ଆପଣ ସକାଳୁ ସକାଳୁ ଦେଖିଦିଅନ୍ତୁ, ଏଇଠି ଆମର ଜାଲଟା ଶୁଖା ହେଇଛି। କାହିଁକି ଲାଗି ଜାଣିଛନ୍ତି? ସକାଳୁ ସକାଳୁ ବାବା ଗଡ଼ିଆରେ ଜାଲ ପକେଇକି ମାଛ ଧରିଛନ୍ତି। କ'ଣ ମାଛ ମୁଁ ଆଗ ଦେଖେଇ ଦେଉଛି, ଚାଲନ୍ତୁ। ସିଧା ଆମେ ରୋଷେଇ ଘରକୁ ଏଇପଟେ ଏଇପଟେ ଏଣ୍ଟ୍ରି କରିଦେବା। ଏଇ ଜାଗାରେ ଦେଖିଦିଅନ୍ତୁ, ଏଇଟାକୁ ଉଠେଇକି ଦେଖନ୍ତୁ, କେରାଣ୍ଡି ମାଛ ଏତିକି ପୁରା କାଟିକି ରଖାହେଇଛି। ଆହୁରି ଅଛି ଦେଖନ୍ତୁ, ଖାଲି ଏତିକି ନୁହଁ। ଏଇଠି ଦେଖନ୍ତୁ, ଆମର ଶିକାରେ ଉପରେ ରଖାହେଇଛି। ଏଇଠି ବଡ଼ ମାଛ ଯୋଉଟାକି ଧରା ହେଇଥିଲା, ତାକୁ କାଟା କାଟି କରିକି ମା ରଖିଦେଇଛନ୍ତି ହେଲା। ତ ଆଜି ପୁରା ମାଛ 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 ଉଡ଼ିବ, ବୁଝିପାରିଲେ କି ନାହିଁ? ଚାଲ, ଆଗ ମୁଁ ହାତଟା ଧୋଇ ଦିଏ, ତାପରେ ଆଉ ଗୋଟେ ବଢ଼ିଆ କଥାଟା କହିବାର ଅଛି ହେଲା। ହାତ ନ ଧୋଇନେ ମୁଁ ଜାଣିଛି ଆପଣ କହିବେ, ଭାଇ ସେ ଆଇଁଷି ହାତରେ ତମେ କଲବଲ ହେଇକି ବୁଲୁଛ ହେଲା। ଘଟଣା ହେଉଛି କ'ଣ, ଆଉ ଟିକେ ପରେ ମୁଁ ଟିକେ ଏବେ ବ୍ରସ୍ କରିବି, ତାପରେ ଖିଆ ପିଆ କରିବି, ତାପରେ ଆଉ ଟିକେ ପରେ ମୁଁ ଯିବି ଟିକେ ଅଜାଙ୍କ ଘରକୁ। କାହିଁକି ଲାଗି ଜାଣିଛନ୍ତି? ମୋର ଯେଉଁ ଅଜାଙ୍କର ଗୋଟେ ବୋଲି ମାଇପ, ମାନେ ମୋ ଆଈ କଥା କହୁଛୁ ହେଲା। ଏଇ ରିସେଣ୍ଟଲି ଆମ ବାଡ଼ିରେ ଗୋଟେ କଦଳୀ କାନ୍ଧି ପାଚିଥିଲା। ଏଇ ଦେଖନ୍ତୁ, ଏଇଠି କାନ୍ଧିଟା ଅଛି, ଏତିକି କଦଳୀ ଦେଖନ୍ତୁ ରଖା ହେଇଛି। ସେ କଥା କେମିତି ଆଈ ଶୁଣି ଦେଇଛନ୍ତି, ମାନେ ମୋ ଅଜାଙ୍କ ମାଇପ ଶୁଣି ଦେଇଛନ୍ତି। ଶୁଣି ଦେଇକି 2-3 ବାଲ୍ଟି ଖାନ୍ତରୁ ସେଠି ଲାଳ ଗଡ଼େଇକି ବୁଲିଲେଣି ହେଲା, ହେ ମୁଁ କଦଳୀ ଖାଇବି। ମାନେ ତମେ କୋଉ ଟାଇପ୍ର ଲୋକ? ଆରେ ତମ ଘର କଦଳୀ ଖାଉନ, ତମେ କାହିଁକି ଆମ କଦଳୀକୁ ଲୋଭ କରୁଛ? ଏତେ କୁଚା, ମୋର କିଛି କହିବାର ନାହିଁ ହେଲା। ସେଥିପାଇଁ କଦଳୀ ବଦଳୀ ନେଇକି ଯିବେ, ଟିକେ ତାକୁ ଦେଇକି ଆସିବେ। ସେ ଆଉ କ'ଣ କହିବି, କିଛି କହିବାର ନାହିଁ ହେଲା। ତାହେଲେ ମୁଁ ନେଇକି ଗଲେ ସେତେବେଳେ ଆପଣ ଦେଖିବେ। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇଠି ଦେଖନ୍ତୁ ଆମର କୁନ୍ଦୁରୁ ମା। ଓକେ, ତ ଚାଲନ୍ତୁ, ସେପଟେ ମା କୋଉଠି ଅଛନ୍ତି ଖାଲି ଟିକେ ଡାକିଦିଅ ଉଆ କହିକି, ଠିକ ଅଛି। ତାପରେ ତାଙ୍କ ପାଖରୁ ଟିକେ ଗୁଡ୍ ମର୍ଣ୍ଣିଂ ଶୁଣି ଦେଇକି ତାପରେ ମୁଁ ପୁଣି ବୁରୁସ ଫୁରୁସ କରିବି ହେଲା। ସବୁ କିଛି ଦେଖେଇବି ଆଗକୁ, ଟେନସନ୍ ନିଅନ୍ତୁନି। ବାହାର ପଟରେ ଏଇଭଳିଆ ଅଛି। ଏ ଗଜା ଗଜା ଓ ୱା ଉଆ ସିଆଡ଼େ କିଆଡ଼େ ଗାୟବ ହେଇକି ରହିଛନ୍ତି ହେଲା। ହଁ, ସେପଟେ, ହାଇ ସେଠି ରୋ ରୋ, ଚାଲ ଚାଲ, ଏଇପଟେ ଯିବା। ଗାଧେଇବା ପାଇଁ ଯାଇଥିଲେ ହେଲା, ଆସୁଛନ୍ତି ସିଆଡ଼ୁ। ଏଇପଟେ ଗଳି ଗୁଳା ଗଳି ଗୁଳାକି ମୁଁ ଆସିନି ଏଇଠି। ଦେଢ଼ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Good morning.
ବାପରେ, ଇଂଲିଶ। ଓକେ, ତ ଗୁଡ୍ ମର୍ଣ୍ଣିଂ ହେଇଗଲା ଏପଟେ ବି। ତାହେଲେ ମୁଁ ଖାଲି ଟିକେ ବ୍ରସଟା ନେଇକି ଆସେ, ତାପରେ ଟିକେ ଆମର ଯେଉଁ ସୌନ୍ଦର୍ଯ୍ୟ ଦାନ୍ତ ସବୁ ଅଛି, ତାକୁ ଟିକେ ଘର୍ଷଣ କରି ଟିକେ ସଫା କରିଦେବା। ରୋ ରୋ ରୋ, ଆଉ ଗୋଟେ କଥା, ଦାନ୍ତ ତ ଘର୍ଷଣ କରିବା ତା ପୂର୍ବରୁ ମା କହିଲେ ମାନିକି ସେ ଗଡ଼ିଆ ପାଖରେ ବଇଛି ହେଲା। ଲୋକାଲ ରାଇମଣି ୟୋ ୟୋ ୟୋ, ଏଇଠି ଏଇଠି ଦାନ୍ତ ମାନେ ଏଇଠୁ ପୁରା ଡେଇଁ ପଡ଼ିବି, ପୁରା ଫାଟିଯିବ ହେଲା, ଦେଖିବୁ। କହ କହ, ଏଇଠି ଅନା, ଏଇଠି ଅନା, କହ ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ଆଙ୍ଗୁଳି ଦେଖି କହ, ଲାଇକ୍ କର ଏମିତି। ଆଙ୍ଗୁଳି ନାହିଁ, ମୁଁ ତ ମୁଣ୍ଡକୁ ଛାଡ଼ିଦେବି ଏଇଟା। କହ ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ଏଠିକି ଅନେଇ କହ। ହଁ, ଲାଇକ୍ କର। ତାପରେ କହ, ଯଦି ଲାଇକ୍ ନ କରିବ ପୁରା କଡ଼ାସକି କାମୁଡ଼ି ଦେବି, କହ।
ଯଦି ଲାଇକ୍ ନ କରିବ କଡ଼ାସକି କାମୁଡ଼ି ଦେବି।
ବାପରେ, ହଁ, ଦାନ୍ତ ଅଛି କାମୁଡ଼ି ପାରିବି, ଆପଣ ଜାଣିଛନ୍ତି, ମୁଁ କ'ଣ କହିବି? କହ, କଟି ଦାଦା ତୁମେ ସବୁଠୁ ଭଲ ପୁରା ହିରୋ ଟୋକା, କହ।
କୋଟି ଦାଦା ତୁମେ ସବୁଠୁ ଭଲ ହିରୋ ଟୋକା।
ଦେଖିଲ ତ, ମୁଁ ହିରୋ ଟୋକା। ଓକେ, ତ ମାନି ବର୍ତ୍ତମାନ ଏଠି ବାସନ ଧୁଆ ଧୁଇ କରୁଛୁ। ହଉ, ତୁ ଧୁଆ ଧୁଇ କର ହେଲା, ପଛରେ ତ କଥା ବୁଝିବା। ଚାଲ, ବର୍ତ୍ତମାନ ଆମେ ଯିବା, ଯାଇକି ଟିକେ ଦାନ୍ତ ଘର୍ଷଣ କରିବା। ଆପଣ ଜାଣିଛନ୍ତି ଦୁନିଆର ସବୁଠାରୁ ଡେଞ୍ଜର କାମ କ'ଣ? ଆପଣ ଜାଣିନଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିଥିବେ, ହୁଏତ ଆଗକୁ ଏକ୍ଜାମରେ ପଡ଼ିପାରେ। ଦାନ୍ତ ଘଷିବା। ଦାନ୍ତ ଘଷି ଘଷି କେତେବେଳେ ମୋର ଏଇ ଦାନ୍ତ ଗୁଡ଼ା ଗଳେଇ ପଡ଼ିବ ଯେ ମୁଁ ପୁରା ପାକୁଆ ବୁଢ଼ା ହେଇଯିବି। ଏଇ ଗାଁ ପିଲା ଗୁଡ଼ା ଦୌଡ଼ି ଦୌଡ଼ି ଡେଇଁ ଡେଇଁ ନାଚି ନାଚିକି କହୁଥିବେ, କୁନା ପାକୁଆ ବୁଢ଼ା, ଏ କୁନା ପାକୁଆ ବୁଢ଼ା। ବାସ୍, ପଖାଳ ବର୍ତ୍ତମାନ ଲୁଣ ଗୋଳାଗୋଳି ହେଇଗଲା, ସାଙ୍ଗରେ ଅଛି କୁନ୍ଦୁରି ଆଳୁ ଭଜା। ବର୍ତ୍ତମାନ ଅଲଗା ପ୍ରକାର ଉଡ଼ା ହବ। ବହୁତ କଷ୍ଟରେ ଦାନ୍ତ ଘର୍ଷଣ କରିକି ଆସିଛି ହେଲା, ଦାନ୍ତ ସଫା ହେଇଛି ନା? ଇ ଦେଖିଲ, ପଖାଳ ଚଳଟା ପାଟରେ ପୁରା ହେଇଥିଲା।
ଓକେ, ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମା ବର୍ତ୍ତମାନ ଏଠି ଅଦା, ରସୁଣ, ପିଆଜ ଫିଆଜ କଟାକଟି କରୁଛନ୍ତି। ରୋଷେଇବାସ ଷ୍ଟାର୍ଟ ହେବ। କ'ଣ ତରକାରୀ ଗୋଟେ ଓଡ଼ିଆରେ କହିଲ? ଓଡ଼ିଆରେ କହିବ, ଓଡ଼ିଆର।
ମାଛ ଝୋଳ ହବ।
ବାପରେ, ଆଉ?
ଆଉ କେରାଣ୍ଡି ମାଛ ଭଜା ହବ।
ଆଉ?
ଆଉ ଚଡ଼ଚଡ଼ି।
ଆଉ?
ଆଉ କିଛି ନା।
ଓକେ, ତ ଏତେ ସବୁ ଆଇଟମ୍ ହେବ, ଆପଣ ଦେଖିବେ ଆଗକୁ, ଖାଇଲା ବେଳକୁ ବି ଦେଖିବେ, ଟେନସନ୍ ନିଅନ୍ତୁନି। ତାହେଲେ ବର୍ତ୍ତମାନ ଆମର ଯେଉଁ ପଖାଳ ଅଛି ତାକୁ ଉଡ଼େଇବେ। ଆକ୍ଚୁଆଲି ଦୁଇଟା ପାଟରେ ପୁରେଇ ଦେଖିଲି ଲୁଣ ହେଇଥିଲା କି ନାହିଁ। ଚାଲ ଷ୍ଟାର୍ଟ କଲେ। ଦେଖ, ଆମ ଷ୍ଟାଇଲ୍ ପୁରା ଗୁଣ୍ଡା ନେଲି। କୁନ୍ଦୁ ଆଳୁ ଭଜା ଅଲଗା ପ୍ରକାର ପଖାଳ ଖାଇବାର ମଜା ନେକ୍ସଟ ଲେଭେଲ। ଚାଲ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏଗୁଡ଼ା ଉଡ଼େଇ ସାରେ, ଖାଇସାରେ, ତାପରେ ଦେଖୁଛୁ ଆଉ। ଚାଲ ଫ୍ରେଣ୍ଡ, ଖିଆପିଆ କରିକି ଆସିଗଲି। ବର୍ତ୍ତମାନ ପଚା ଗଞ୍ଜି ଆଉ ଏଠୁ ନେଇ ନେବା ଗୋଟେ ପଚା ଗାମୁଛା। ପଚା ଗଞ୍ଜି ପଚା ଗାମୁଛା ନେଇକି ରେଡ଼ି ହେଇଯାଇଛି କୁଚା କୁନା ଗାଧୋଇବା ପାଇଁ ଯିବ ବୋଲି। ଏଇଠି ଗୋଡ଼ିଆକୁ ଯିବି, ଡେଇଁ ପଡ଼ିବି ହେଲା। ଆସିଲା ପରେ ପୁଣି ଅଜା ଘରକୁ ଯିବା ଅଛି, ଅଲଗା ପ୍ରକାର ଜିନିଷ ସବୁ ଦେଖିବାର ଅଛି। ଚାଲ, ସବୁଠୁ ଗୋଟେ କାମ ଅଛି ହେଲା। ଗାଧୋଇବା ପାଇଁ ଯାଉଛି।
ଏତେ ଜଲ୍ଦି ଗାଧେଇବ?
ଆଜି ବି ଟିକେ ଅଜାଙ୍କ ଘରକୁ ପରେ ଛିଡ଼ା ହେବନି ଯେ ଗୋଡ଼ିଆ ପାଖରେ। ଚାଲ ଯିବା ଏବେ ଗାଧୋଇବା ପାଇଁ। ମା ବର୍ତ୍ତମାନ ଏଠି ପ୍ୟାକିଂ ଫ୍ୟାକିଂ କରିବା ଷ୍ଟାର୍ଟ କରିସାରିଲେଣି। ଏଇଠି ଦେଖ, ମାଛ ହରିକା ପ୍ୟାକିଂ କରାହେଉଛି। ଓକେ, ମୁଁ ଗାଧେଇକି ଆସେ ମା। ଓକେ, ଚାଲ ଯିବା ଗାଧୋଇବା ପାଇଁ ହେଲା। ଏଇଠି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ପିନ୍ଧିଦେବା। ଆପଣ ଜାଣିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଚପଲ ଆଭେଲେବୁଲ୍ here ସବୁଆଡ଼େ। ଠିକ୍ ଅଛି, ଯିବି ଗଡ଼ିଆକୁ ଡେଇଁ ପଡ଼ିବି। ଆସିକି ବର୍ତ୍ତମାନ ପହଞ୍ଚିଗଲି ଗଡ଼ିଆ ପାଖରେ। ଏଇଠି ଗେଲି ଅଛନ୍ତି ହେଲା। ଗେଲି, ତୁମେ ଏଇଠି ଜଗୁଥାଅ, ଏଇଠି ଅନେଇଥିବ ବସିକି ହେଲା। ଏଇଠି ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ଓକେ, ତୁମେ ଏଇଠି ବସିକି ଦେଖୁଥାଅ, ମୁଁ ଏଇଠି ଗାଧଉଛି। ଚାଲ, ମୋର ଗାମୁଛା ଫାମୁଛା ଏଇଠି ରହିଲା, ମୁଁ ଏଇଠି ଓହ୍ଲେଇଗଲି। ଜଗୁଥିବ। ଚାଲ, ମୁଁ ଏଇଠି ଡେଇଲି। ଓହୋ, ପୁରା ଥଣ୍ଡା ଥଣ୍ଡା ପାଣି ଏଇଠି ହେଲା। ଓହ, ମଜା ଆସିଯାଏ। ସବୁଠୁ ବଢ଼ିଆ କ'ଣ କହିଲେ, ଏଠି ପୁରା ଅଲଗା ପ୍ରକାର ଖସଡ଼ା ଅଛି, ଟିକେ ମିସବାଲାନ୍ସ ହବ, ଖେଳ ଖତମ ଆଉ। ଓହୋ, ତାହେଲେ ବୁଡ଼ିଲି, ଦେଖୁଛ ତ? ମା, ପୁରା ହିରୋ ମାଲୋ, ଏତେ ହ୍ୟାଣ୍ଡସମ୍ ପିଲା ବୋଲି ମୁଁ ନିଜେ ବି ଜାଣିନଥିଲି। ସିରିୟସଲି, ମାନେ ଆପଣ ନିଜେ ଦେଖନ୍ତୁ। ନା ନା, ଆମର ମୁଁ ଖାଲି ପଚାରି ଗେଲି, କେମିତି କ'ଣ ଅଛି? ପୁରା ଜବରଦସ୍ତ, ପୁରା ହିରୋ ତ? ଓକେ, ତ ଫ୍ରେଣ୍ଡ, ବାହାରିକି ବର୍ତ୍ତମାନ ପୁରାପୁରି ରେଡ଼ି ହେଇସାରିଛି। ଗେଲି ବି କହିଥିଲେ ହଁ, ପୁରା ଜବରଦସ୍ତ ହିରୋ ମାର୍କା ଦେଖାଯାଉଛୁ। ଯିବା ଆଉ। ଗେଲି, ମୁଁ ଚାଲିଲି ଅଜାଙ୍କ ଘରକୁ। ମୁଁ ଆଉ ଇୟରଫୋନ୍ ତ ଆଣିନି, ମୁଁ ତୋ ସହିତ ରାସ୍ତାରେ କଥା ହେଇଯାଇପାରିବିନି। ଘରେ ପହଞ୍ଚେଇ ଦେଲେ ଦେଖେଇବି, ଠିକ୍ ଅଛି? ଆଗେ ଚାଲ ଫ୍ରେଣ୍ଡ, ଆଉ ଜମାରୁ ଡେରି କରିବନି। ସେଠି କଦଳୀ ଖାଇବ ବୋଲି ଆଇ ପୁରା କଲବଲ କଲବଲ ହେଇ ଚାଲିଲେଣି। ଚାଲ, ତାଙ୍କୁ ନେଇ କଦଳୀଟା ଆପାତତଃ ଦେଇଦିଏ ହେଲା। ଚାଲ, ଫ୍ୟାନ୍ ବନ୍ଦ କଲି, ବନ୍ଦ ହେଇଗଲା। ଲାଇଟ୍ଟା ବି ବନ୍ଦ କଲି, ବନ୍ଦ ହେଇଗଲା। ଚାଲ ଯିବା। ମା ତଳେ ବ୍ୟାଗ୍ ଘରିକା ସବୁ ରେଡ଼ି କରିସାରିଲେଣି। ଆଜି ବାଇକ୍ ବାହାରିବ ବହୁତ ଦିନ ପରେ ହେଲା। ତାହେଲେ ବାଇକ୍ଟା ବାହାର କରି ଷ୍ଟାର୍ଟ ହେଉଛି କି ନାହିଁ ଦେଖିବାକୁ ପଡ଼ିବ, କାହିଁକିନା ବହୁତ ନବ ବାଇକ୍ ଚଲା ହେଇନି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 11ଟା ପାଖାପାଖି। ଏଇଠି ଅଛି ଆମ ବାଇକ୍, ଦେଖନ୍ତୁ ଢଙ୍କା ଢାଙ୍କି ହେଇକି ଅଛି। ଏଇ ଯେଉଁ କଭରଟା ଅଛି, ଏଇଟା ଆକ୍ଚୁଆଲି କାର୍ର କଭରଟା, ମୁଁ ବାଇକ୍ର ଭଲ କିନା ଢାଙ୍କି ଦେଇଥିଲି ହେଲା। ବାଇକ୍ଟାକୁ ବହୁତ ଦିନ ପରେ କଢ଼ା ହବ। ୱା, କେତେ ଦିନ ପରେ ଆମ ବାଇକ୍, ଆମ ବାଇକ୍ ଦେଖୁଛନ୍ତି ତ କେମିତି ଦେଖାଯାଉଛୁ। ତାହେଲେ ମୁଁ ଆକୁ କାଢ଼ି ଦିଏ। ବ୍ୟାଗ୍ ହେରିକା ସବୁ ପ୍ୟାକିଂ ତ ପୁରା ରେଡ଼ି। ଓକେ, କେତେ ଦିନ ପରେ ଗାଡ଼ିଟା କଢ଼ା ହେଉଛି, ଷ୍ଟାର୍ଟ ତାର ହେଉଛି କି ନାହିଁ କେଜାଣି। ଚାଲ, ଗାଡ଼ି ବର୍ତ୍ତମାନ ବାହାର କରିଦେଲି, ଗାଡ଼ି ତ ଅନ୍ ହେଇଗଲା, ବାକି ଷ୍ଟାର୍ଟ କରି ଦେଖିବାର ଅଛି। ଆଣ ବ୍ୟାଗ୍ ଆଣ ଦିଅ। ଚାଲ, ଏଇ ବ୍ୟାଗ୍, ଏଇ ଗୋଟେ ବ୍ୟାଗ୍ ତ? ଓକେ, ଠିକ୍ ଅଛି। ଚାଲ, ଟଙ୍ଗେଇ ଦେଲି। ଏଥିରେ କଦଳୀ ମଦଳୀ ଅଛି ଯେ ମୁଁ ଆଈ ଖାଇବା ପାଇଁ ପୁରା କଲବଲ ହେଇସାରିଲେଣି। ନେଇକି ଦେଲା ପରେ ଯାଇକି ଦେଖ, ମାନେ ଶାନ୍ତି ଲାଗିବ ତାଙ୍କୁ। ଠିକ୍ ଅଛି, ଚାଲ ଷ୍ଟାର୍ଟ ମାରିକି ଦେଖେ, ଷ୍ଟାର୍ଟ ମାରିକି ଦେଖେ। ତୁମେ ଯିବ କି ସାଙ୍ଗରେ? ଯିବ, ଚାଲ ସାଙ୍ଗରେ ପଡ଼ିବ।
ରାନ୍ଧିବି ଛୁଆ।
ଓହୋ, ଠିକ୍ ଅଛି। ଓକେ, ତୁମେ ରନ୍ଧା ରନ୍ଧାରେ ଷ୍ଟାର୍ଟ କର, ମୁଁ ଖାଲି ଗାଡ଼ିଟା ଷ୍ଟାର୍ଟ ମାରି ଦେଖେ। ତାହେଲେ ମୁଁ ଗାଡ଼ିଟାକୁ ନ୍ୟୁଟ୍ରାଲ୍ କରିଦିଏ ଆଗ। ନ୍ୟୁଟ୍ରାଲ୍ ହେଇଗଲା, ଏବେ ଦେଖିବା ଷ୍ଟାର୍ଟ ମାରିବା। କାଇଁ ନା ଷ୍ଟାର୍ଟ ହଉନି। ବହୁତ ଦିନ ହବ ରହି ରହିକି ଗାଡ଼ି କଲବଲ ହେଇସାରିଛି ହେଲା। ୟାକୁ ଟିକେ କିକ୍ ମାରିବାକୁ ପଡ଼ିବ, ଦେଖିବା। ୟା, ହଁ ପରା, ବହୁତ ଦିନ ହବ ଗାଡ଼ି ଚଲା ହେଇନି, ରହିଛି। ଏ ରୁହ, ମୁଁ ଆଗ ଷ୍ଟାର୍ଟ ମାରି ସାରି ଦେଖାଉଛୁ ହେଲା। ଫାଇନାଲି ବହୁତ ସମୟରେ କଡ଼ା ମେହନତ ପରେ ଷ୍ଟାର୍ଟ ହେଇଗଲା ହେଲା। ମାନେ କିକ୍ରେ ହେଲାନି, ସେ ସେଲ୍ଫରେ ହିଁ ହେଲା। ବାସ୍ 2-3 ମିନିଟ୍ ଖାଲି ଖଚର ଖଚର କରତେ ହେଲା, ତାପରେ ହେଇଗଲା। ଆକ୍ଚୁଆଲି ବହୁତ ଦିନ ହବ ଷ୍ଟାର୍ଟ କରାହେଇନଥିଲା ନା। ବାସ୍, ତେଲ ବି 2ଟା ପଏଣ୍ଟ ଅଛି। ଓକେ, ଠିକ୍ ଅଛି, ଚାଲ ଯିବା। ମା, ଚାଲି ଚାଲେ। ଓକେ, ଆଉ କିଛି ଆମ୍ବ ନେଇଯିବା ପାଇଁ ନା କିଏ କହୁଥିଲ? ଆମ୍ବ ନେଇଯିବି ତ? ଆଉ ଘୋଳ ଦହି। ଓକେ, କ'ଣ ନେବା ଝାମ୍ପରାରୁ ଆହୁରି ନେଇକି ଯିବା। ଠିକ୍ ଅଛି, ତାହେଲେ ଆଉ ଡେରି କରିବେନି, ମୁଁ ଯାଉଛି। ରାସ୍ତାରେ ମୁଁ ଆପଣଙ୍କୁ କିଛି ଦେଖାଉନି, କାହିଁକିନା ମୁଁ ଏକୁଟିଆ ଗାଡ଼ି ଚଲେଇବି, କ୍ୟାମେରା ହାତରେ ଧରିବା ପାଇଁ ଅସୁବିଧା ହେବ। ତ ମୁଁ ଯାଇକି ପହଞ୍ଚେ ଘର ପାଖରେ, ତାପରେ ସେ ଅଜା ମାଇପକୁ ଦେଖାଉଛୁ ହେଲା। ଖତରା ରାସ୍ତାରେ ବାହାରିଲି।
କେତେ ଦିନ ପରେ ବାଇକ୍ଟା ଚଲେଇଲି, ଟିକେ ଅଲଗା ପ୍ରକାର ଫିଲ୍ ହେଉଛି। ସିରିୟସଲି ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ବାଇକ୍ର ଯେଉଁ ମଜା ଅଛି ସେଟା ନେକ୍ସଟ ଲେବୁଲ୍, ମଜା କରୁନି, ପୁରା ନେକ୍ସଟ ଲେବୁଲ୍। ଏବେ 500 ସ୍ପିଡ଼ରେ ଚାଲିବ, ସିରିୟସଲି ମଜା ଆସିଯାଉଛି। ମାନେ ବିଶ୍ୱାସ କରିପାରିବେନି ମୋତେ ଏମିତି ମଜା ଲାଗୁଛି, ଯେଉଁଟା ମୁଁ ସାଧାରଣ ଏମିତି କହିଲେ ବି ଆପଣ ବିଶ୍ୱାସ କରିପାରିବେନି। ଯେଉଁ ମୋ ଆଗରେ ଏଇ ଟ୍ରାକ୍ଟରଟା ଧୂଳି ଉଡ଼ି ଉଡ଼ି ଯାଉଛି, ଯେଉଁ ଧୂଳି ଗୁଡ଼ା ଉଡ଼ି ଉଡ଼ି ଆସି ମୋ ଆଖିରେ ପଶୁଛି ନା, ଯେଉଁ ମଜା ମୁଁ କହିପାରିବିନି, ମୁଁ ଆପଣଙ୍କୁ କହିପାରିବିନି, ମଜା ନୁହେଁ, କହିପାରିବିନି। ଖାଲି ଆମ ଓଭରଟେକ୍ଟା କରିଦିଏ ଟିକେ। ଏ ସାଇଡ୍ ଦିଅ ରେ। ସିରିୟସଲି ଧୂଳିଟା ଉଡ଼ି ଉଡ଼ି ମଜା ଅଛି, ଧୂଳି ଉଡ଼ି ଉଡ଼ି ସିରିୟସଲି ଅଲଗା ପ୍ରକାର ମଜା ହେଲା। ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଝାମ୍ପୁରା ହାଟରେ। ଗାଡ଼ିଟା ଏଇଠି ଛିଡ଼ା ହେଇଛି। ଏଇଠି ମୋର ଜଣେ ଫଳ ଦୋକାନକୁ ଆସିଛି। ଏଇଠି ଖାଲି ଆମ୍ବ ନେଇ ନେବା ହେଉଛି ନା, 1.5 କିଲୋ ଭିତରେ ମିଠା ହବ ତ? ଓକେ, ହଉ ହଉ, ପ୍ୟାକ୍ କରିଦିଏ ଖାଲି, ମୁଁ ସେପଟେ ଦହିଟା ନେଇକି ଆସେ। ହଁ, ଏଇ ରଖ, ଚାଲ ପ୍ୟାକ୍ କରନ୍ତୁ। ଆମେ ଚାଲ ଯାଇକି ଖାଲି ଘୋଳ ଦହି ନେବା ପାଇଁ କହିଥିଲେ, ମୁଁ ଯାଇକି ସେପଟେ ଦୁଇଟା ଘୋଳ ଦହି ନେଇକି ପଳେଇ ଆସେ ହେଲା। ଛୋଟ ଜରି ଗୋଟେ ହେଇନି ଏଇଟା। ଓକେ, ଚାଲ ହେଇଗଲା ଘୋଳ ଦହି, ସେଠୁ ଆମଟା ନେଇ ନେବା, ବାହାରି ଯିବା। ଠିକ୍ ଅଛି, ଏଇଟା ତ ଓକେ। ଚାଲ, ତୁ ଏଇ ଏବେ ଆସିଲୁ ନା କି? ହେଁ, ଘରକୁ ଯିବୁ? ମୁଁ ଖାଲି ମାମୁଁ ଘରେ ଏଗୁଡ଼ା ଦେଇ ଦେଇକି ପଳେଇ ଆସେ ହେଲା। ତୁ ଯାଇ ଘରେ ଥା, ମୁଁ ଯାଇକି ଆସେ। ଓକେ ଚାଲ, ଆମର ଏଠି ହେଇଗଲା, ଆକୁ ଏଇଠି ରଖିଦେବା। ଯା, ମୁଁ ଯାଉଛି ହେଲା। ଓକେ ଚାଲ, ଆଉ ଏଠି କିଛି କଥା ନାହିଁ, ଯାଇକି ଚାଲ, ମୁଁ ପହଞ୍ଚିକି ଦେଖାଉଛି। ଠିକ୍ ଅଛି। ହେ ଅଜା ମାଇପ, ୟୋ ୟୋ ୟୋ, ତମେ ବାହାରକୁ ଦୌଡ଼ିକି ବାହାରି ଆସ, ତମ ପାଇଁ ମୁଁ ନେଇକି ଆସିଛି କଦଳୀ। ନିଅ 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 ନିଅ, ତୁମ କଦଳୀ ନିଅ।
ଛୁଆ ଦେଇଥିନେ କିସରେ?
ମୁଁ ଜାଣିନି, ତୁମେ ନିଅ ହେଲା।
କିସରେ?
ଆଚ୍ଛା, କି ଜିନିଷ ସବୁ ତୁମେ ନେଇକି ଯାଅ, ତୁମେ ଏନ୍ଜୟ କର ହେଲା। ବିଶ୍ୱାସ କରିପାରିବେନି, ଏ ଯେଉଁ ରାସ୍ତା ସେଇଠି ଏତେ ଖତରନାକ ହେଇଛି, ଖୋଳା ଉଞ୍ଚା ଖାଲ ହେଇକି, ମାନେ ମୁଁ ଗାଡ଼ି ଚଲାଉଛି ଧକ୍ ଧାକ୍ ଧୁକ୍ ଧାକ୍ ହେଇକି ଆଇନି। ମୋତେ ଲାଗୁଥିଲା କୌଣସି ମୁହୂର୍ତ୍ତରେ ମୋର କୌଣସି ଜିନିଷ ବି ଗୋଟେ ଫାଟି ଯାଇପାରେ। ଭାଇ ବିଶ୍ୱାସ କରିପାରିବେନି, ବହୁତ କଷ୍ଟରେ ଡରି ଡରିକି ଆସିଛି ହେଲା। ଛାଡ଼, ଆସିକି ତ ପହଞ୍ଚି ଯାଇଛି, ଟେନସନ୍ ନିଅନି। ବର୍ତ୍ତମାନ ଚାଲ, ଏଇଟା ରହିଲା ଆମର ଅଜାଙ୍କ ଘର। ଏ କୁକୁଲ କୁକୁଲ ସବୁ, ଏଠି ବି ଜଣେ କୁକୁଲ। ଓକେ, ହଉ ଚାଲ ଭିତରକୁ ଚାଲ, ମୋତେ ଡାକିବ ନା ଭିତରକୁ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଅଜାଙ୍କ ଘରେ। ଆସିକି ଦେଖନ୍ତୁ ଏଠି ଦୋଳିରେ ବସି ପଡ଼ିଛି। ଆଉ ଏଇଟା ଆମର ଅଜାଙ୍କ ଘର। ତ ଆପଣ ତ ଜାଣିଛନ୍ତି, ଇଏ ହେଉଛନ୍ତି ସେଇ ଅଜାଙ୍କ ଗୋଟେ ବୋଲି ମାଇପ, ମାନେ ମୋ ଆଈ ହେଲା। ତ ବାସ୍ ଆମେ ଦୁଇ ଜଣ ଏଠି ବସି ପଡ଼ିଛୁ। ହଉ, କ'ଣ ଗୋଟେ ପଚାରିବ କହୁଥିଲ, ପଚାର ଏବେ।
ବୋଉକୁ ରଖିଦେଇଲୁ କେନେ?
ସେ ଦୁଃଖ କଥା କ'ଣ କହିବି ତୁମକୁ, ରଖିଦିଆଇଲେ ଆଉ।
ଆଇଲୁ ଯଦି ମୁଁ ଆଉ ବେଳେ ଯାଇଥାନ୍ତେ ବୁଲତେ ତୋ ସାଙ୍ଗରେ।
ଚାଲୁନ ଚାଲ।
ବୋଉକୁ ରଖିଦେଇଲୁ କେନେ?
ରଖିଦେଇ ଆସିଲି, ଆଉ କ'ଣ କରିବା?
ବୋଉ ବୁଲି ଯାଇଥାନ୍ତା, ତୁ ଯାଇଥାନ୍ତୁ, ମୁଁ ଯାଇଥାନ୍ତି, ସମସ୍ତେ ଯାଇଥାନ୍ତେ।
ଛାଡ଼, ଆମର ତ ସମୟ ଖରାପ। ତାଙ୍କର ମେଡ଼ିକାଲ ଚେକଅପ୍ରେ ବହୁତ କିଛି ଏପଟ ସେପଟ ରିପୋର୍ଟ ଆସିଛି। ରେଷ୍ଟ ନେଇତେ କହିଲେ ଡକ୍ଟର, ଓଜନ ଫୋଜନ କମିଯାଇଛି, ବ୍ଲଡ଼ରେ ହିମୋଗ୍ଲୋବିନ୍ ନାହିଁ, ସେଥିପାଇଁ ପୁରା ରେଷ୍ଟ ନେଇତେ। ମା କହିଲେ କି ସେ ସେଇଠି ଥାଉ, ତୁ ଯିବା ଆସିବା କର। ଆଉ ତ ସେଥିପାଇଁ ମୁଁ ଆସିଛି ଏଠି 2-4 ଦିନ ରହିମି, ପୁଣି ସେଠି କିଛି ଦିନ ରହିମି, ପୁଣି ଆସିବି, ଏଇଆ କରିବି।
କିସ ଖରାପ କିସ?
ଏଠି ରିପୋର୍ଟ ଏପଟ ସେପଟ ଆସିଛି, ମୁଁ ଆଉ କ'ଣ କହିବି, ଛାଡ଼। ମୁଁ ଏବେ ଏଇ ବୁଢ଼ୀଟାକୁ ବୁଝେଇବା ବହୁତ କଷ୍ଟକର ହେଲା।
ହଁ ହଁ।
କହ, ହଁ ଦେଇକି ଆଉ କି କହୁଛ, ଯାହା କହିବ କୁହ ଏଇଠି କ୍ୟାମେରା ସାମ୍ନାରେ କୁହ।
ଆଉ କିଛି ନାହିଁ।
କିଛି କହିବାର ନାହିଁ ତ?
ନା।
ଓକେ, ଆଉ ତୁମ କହିତା
ଘଇତା ତ ସେ ଧର ଦେଖିବୁ ଚାଲିଯା।
ଇଏ ବୁଢ଼ୀ ସାଧାରଣ ବୁଢ଼ୀ ନୁହେଁ, ମୁଁ କହିଦେଉଛି, ଇଏ ସାଧାରଣ ବୁଢ଼ୀ ନୁହେଁ। ମୁଁ ମୋଦି I ସାଙ୍ଗରେ କଥା ହେଇକି ଆକୁ ଗୋଟେ ୱାର୍ଲଡ ବେଷ୍ଟ କୁଚା ବୁଢ଼ୀ ଆୱାର୍ଡ଼ ଦିଆ କରେଇବି ହେଲା। ମୁଁ ଦେବି, ଟେନସନ୍ ନିଅନି। ମାଲ କି ହସ ତୁମର। ଓହୋ, କି ଗରମ ଲାଗୁଥିଲା। ଟିକେ ଏଠି ଫ୍ୟାନ୍ ତଳେ ବସିଲା ପରେ ଟିକେ ଭଲ ଲାଗିଲା ବର୍ତ୍ତମାନ ହେଲା। ବିଶ୍ୱାସ କରନ୍ତୁ, ଆମ ଘରଠାରୁ ଏଠି ବହୁତ ଥଣ୍ଡା। ଇଏ ଯେଉଁ ଛପର ଘର ନା, ବିଶ୍ୱାସ କରନ୍ତୁ ପକ୍କା ଘର ଠାରୁ ବହୁତ ଅଧିକ ଥଣ୍ଡା ହେଲା। ଓକେ, ଠିକ୍ ଅଛି, ଚାଲ ବାହାରକୁ ଯିବା ବର୍ତ୍ତମାନ। ଆଈ କୁଆଡ଼େ ଗଲେ? ଆରେ ଏଇଠି ରୋଷେଇବାସ କରୁଛନ୍ତି। ଆରେ ମୁଁ ତୁମକୁ ପ୍ରଣାମ କରିବା ପାଇଁ ଭୁଲିଯାଇଥିଲି, ଭୁଲିଯାଇଥିଲି ପରା ହେଲି ହେଲା। ଦେଖ, ବର୍ତ୍ତମାନ ଆଈ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। This is ଆଈଙ୍କର ରୋଷେଇ ଘର। ଓକେ, ଆଉ ତୁମର ଗୋଟେ ବୋଲି ଯେଉଁ ସ୍ୱାମୀ କେଉଁଠି ଅଛନ୍ତି?
ସେଇ ପାଖକୁ ଚାଲିଲା।
ଚାଲ ଟିକେ ମୁଁ ଦେଖେଇକି ଆସୁଛୁ ଯେଉଁ ସୃଷ୍ଟିକର୍ତ୍ତାକୁ, ଯେଉଁ ଏତେ ବଡ଼ ଗୋଟେ ସଂସାର ତିଆରି କରୁଛନ୍ତି, ତାଙ୍କୁ ମୁଁ ଟିକେ ଦେଖେଇ ନେଇ ଆସୁଛି। ରୁହ, ଏଇଠି କେଇଠି ଅଛନ୍ତି? ହଁ, ଏଇପଟେ କେଉଁଠି? ଏଇଠି ଦାଦୁ। କି କରୁଛ ଦାଦୁ? ମୁଁ ଆଇଛି, ମୁଁ ଆଇଛି। ଏଇଖୁଣି ଆଇନି ପରା। ହଁ, ଏଇଠି ଆଇଛି। ତୁମେ ବନ୍ଧା ବନ୍ଧି କରୁଛ ନା କି? ବେଢ଼ା କରୁଛ ନା କି?
ହଁ, ଏଇ ଗୋଟେ ବାଗଣ ପୁଆ ଲଗେଇବି।
ହଁ, ଏଇ ଭିତର।
ହଁ, ତାରି ଭିତରେ ସେ ଶଳା ସବୁ ତାକୁ ସେଇ ଛୋଟିଆ ଜାଲ ଦେଇଥିବ, ସେ କୁକୁଡ଼ା ସବୁ ପଶେଇକି ଘେଗା ଉଠେଇ।
ହଁ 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 ହଁ, ଦାଦୁ ଏଇଠି ଚାଷବାସ କରିବେ, ଯେଉଁ ଗଛ ଫଛ ଲଗେଇବେ ବୋଲି। ଦେଖନ୍ତୁ, ୟା ଭିତରେ ଏମିତି ତଡ଼ା ତଡ଼ି କରୁଛନ୍ତି, ଏଇଠି ବେଡ଼ା ହେରିକା କରୁଛନ୍ତି। ଇଏ ହେଉଛି ଅଜାଙ୍କର ବାରିପଟ, ଏଇଟା ପୁରା ରହିଛି ଏମିତି, ଦେଖିଦିଅନ୍ତୁ। ଗୋଟେ କଥା ଏଇଠି ଆସିଲା ପରେ ମୁଁ ଫିଲ୍ କରୁଛି, ଯେଉଁଟା ମୁଁ ସବୁବେଳେ ଫିଲ୍ କରେ, କିନ୍ତୁ ମୁଁ ଆପଣଙ୍କୁ ବହୁତ ଥର ଭିଡ଼ିଓରେ ବି କହିଛି। ଭାବିକି ଦେଖନ୍ତୁ ନା, ସମୟ କେତେ ସ୍ପିଡ଼ରେ ଚାଲି ଚାଲି ଯାଉଛି ଆଉ ସମୟ ଅନୁସାରେ କେମିତି ସବୁକିଛି କିଆଡ଼େ ବଦଳି ଯାଉଛି। ଏମିତି ଲାଗୁଛି ଯେମିତି ଆଖି ସାମ୍ନାରେ ସବୁକିଛି ଥିଲା, ଏବେ ହଠାତ୍ କିନା ଗାୟବ ହେଇଯାଉଛି। ମାନେ ବିଶ୍ୱାସ କରିପାରିବେନି, ଗୋଟେ କଥା କହିବି, ଆମେ ଛୋଟବେଳୁ ଏଇ ଜାଗାରେ ବହୁତ ଖେଳାଖେଳି କରୁଛୁ। ଏ ବାଡ଼ ଫାଡ଼ ନଥିଲା, ଏଇଟା ପୁରା ଫାଙ୍କା ଏରିଆ ଥିଲା। ଏଗୁଡ଼ାରେ ଆମେ କେତେ ଖେଳାଖେଳି କରିଛୁ। ଏଇଠି ଘର ଥିଲା, ଏସବୁ ଏମିତି ଘର ନଥିଲା, ସେପଟୁ ଘର ଥିଲା। ବହୁତ ଖେଳାଖେଳି କରିଛୁ, ବହୁତ ଇଏ କରିଛୁ। ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ନିମ୍ବ ଗଛଟା, ଏଇ ନିମ୍ବ ଗଛରେ ମୁଁ କେତେ ଚଢ଼ିଛି। ଏଇ ଜାଗାରେ ବସିଥାଏ, ମନେ ଅଛି, ଏଇ ଜାଗାରେ ବସିଥାଏ। ସେ ଗଛ ଏତେ ବଡ଼ ନଥିଲା, ଛୋଟ ଥିଲା ଗଛ। ମୁଁ ଖେଳିଛି ବହୁତ। ଆଜି ସେଇ ଜାଗାକୁ ଆସିଲା ବେଳକୁ, ସେ ଗଛ ସେ ଦେଖିଲା ବେଳକୁ ସବୁ କିଛି ମନେ ପଡ଼ିଯାଉଛି ସେ ସମୟ। ଆଉ ଏଇଠି ଦେଖନ୍ତୁ, ସେଇଠି ଗୋଟେ ନିମ୍ବ ଗଛ ଅଛି, ତା ଉପରକୁ କେତେ ଚଢ଼ିଛି। ତା ମୂଳରେ ଦେଖନ୍ତୁ, ସେଠି ଯେଉଁ ଛାଇ ହେଇନି କି, ସେଇ ଜାଗାରେ ଆମେ କେତେ ବସିଛୁ। ମା ହେରିକା ଆସିଥିବେ, ମାଉସୀ ହେରିକା ଆସନ୍ତି, ମାମୁଁ, ମାଇଁ, ଅଜା, ଆଈ ସବୁ ସେଇଠି ବସିକି କେତେ ଦୁଃଖ ସୁଖ ହେଉଥାଏ। ଏଇ ବିଲ ଗୁଡ଼ାରେ ଆମେ ପ୍ରବଳ ଖେଳାଖେଳି କରୁ। ଏଇ ଦେଖନ୍ତୁ, ପ୍ରବଳ। ସେଇଠି ଗୋଟେ ଦେଖନ୍ତୁ ଟ୍ୟୁବୱେଲ୍ ଦେଖା, ସେ ଟ୍ୟୁବୱେଲ୍ରେ ବହୁତ ଗାଧେଇଛୁ, ଇଏ କରିଛୁ। ମାନେ ସିରିୟସଲି, ଏ ଜାଗାକୁ ଆସିଲା ବେଳକୁ ସେ ସବୁ କିଛି ମନେ ପଡ଼ିଯାଉଛି। ସେଇଠି ଗୋଟେ ବରକୋଳି ଗଛ ଦେଖନ୍ତୁ ନା, ଏଇଟା ଶୁଖିଗଲା ଭଳିଆ ଦେଖାଯାଉଛି। ଆଗରୁ ତାର ବହୁତ ଡାଳ ଫାଳ ହେଇକି ପୁରା ଝାମ୍ପୁଡ଼ା ହେଇକି ଦେଖାଯାଉଥାଏ ହେଲା। ଆଉ ପ୍ରବଳ ବଡ଼କୋଳି, ମାନେ ବରକୋଳି ହୁଏ, ଏଡ଼ିକି ବଡ଼ ବଡ଼ ସାଇଜ୍ର। ବହୁତ ଖାଇଛି, ଖଟା ଖଟା ହେଇଥିବ, ବହୁତ ଖାଇଛି ହେଲା। ସିରିୟସଲି, କିଆଡ଼େ ଚାଲିଗଲା ଭାବିକି ଦେଖନ୍ତୁ ନା, ମାନେ ସମୟ ଅନୁସାରେ ସବୁକିଛି କିଆଡ଼େ ଗାୟବ ହେଇ ହେଇଯାଉଛି। ଆଉ ଏଇ ଜାଗାକୁ ଆସିଲା ବେଳକୁ ଫିଲ୍ ହେଉଛି ଏମିତି ଯେମିତି ଆଖି ସାମ୍ନାରେ ଏସବୁ ଜିନିଷ ଥିଲା, ଏବେ ସାଙ୍ଗେ ସାଙ୍ଗେ ଗୋଟେ ଚୁଟକିରେ କିଆଡ଼େ ଗାୟବ ହେଇଗଲା, ପୁରା ସେଇଭଳିଆ ଦେଖାଯାଉଛି। ସିରିୟସଲି, ମାନେ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଏବେ ସମୟ ଅଛି ନା, ଏବେ ଆପଣ ଲାଇଫଟାକୁ ଜି ନିଅନ୍ତୁ, ଏନ୍ଜୟ କରିନିଅନ୍ତୁ। କାହିଁକିନା ପୁରା ସତ କଥା ହେଉଛି, ଗୋଟେ ଦିନ ଆମେ ସମସ୍ତେ କିଆଡ଼େ ଗାୟବ ହେଇଯିବା। ଆପଣ ଆଖି ଆଗରେ ଯାହା ସବୁ ଜିନିଷ ଅଛି, ଆପଣ ଯେଉଁ ସବୁ ଜିନିଷକୁ ମୋର ମୋର ବୋଲି କହୁଛନ୍ତି, ସେସବୁ ଗୋଟେ ଦିନ କିଆଡ଼େ ଗାୟବ ହେଇଯିବ। ମୁଁ ସେ ଜିନିଷକୁ ପ୍ରାକ୍ଟିକାଲି ଫିଲ୍ କରିଛି। ବର୍ତ୍ତମାନ ଆମ ପାଖରେ ସମୟ ଅଛି, ସେସବୁ ଜିନିଷ ସାଙ୍ଗରେ ମିଶିକି ଖୁସିରେ ରହିବା, ସେସବୁ ମୋତେ ଭଲ ଲାଗେ ହେଲା। ସେଥିପାଇଁ ଛୋଟ ଛୋଟ ଜିନିଷ ପାଇଁ ମୋତେ ଦୁଃଖ ଲାଗେ ହେଲା। ଯେମିତି ଆଜି ଏ ଜାଗାକୁ ଆସିଲା ବେଳକୁ ମୋତେ ଫିଲ୍ ହେଉଛି ଯେ କେମିତି କ'ଣ ଥିଲା, ଛୋଟ ଥିଲୁ, କେତେ ଖେଳା ଖେଳି, କେତେ ଡିଆଁ ଡେଇଁ, ଏସବୁ ଜାଗାରେ କେତେ କ'ଣ କରିଛୁ ହେଲା। ଏ ଘର ନଥିଲା ସେତେବେଳେ, ଘର ସିଆଡ଼କୁ ଥିଲା, ସେଇପଟେ ସମସ୍ତେ ଏଇଠି ମିଶିକି ରହୁଥିଲେ। ଗୋଟେ ଭଲ ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ ସିରିୟସଲି। ଆଜି ସବୁ କେମିତି ଫାଙ୍କା ଫାଙ୍କା ଲାଗୁଛି। ହୁଏତ ଆଜିଠୁ ଆଉ କିଛି ବର୍ଷ ପରେ ଏସବୁ ବି ନଥିବ, ଆହୁରି ସବୁ କିଛି ଗାୟବ ହେଇଯିବ। ଏଇଟା ସତ, ନ ମାନିଲେ ବି ଏଇଟା ସବୁଠୁ ବଡ଼ ସତ କଥା ହେଲା। ଆଜିଠୁ ଆଉ କିଛି ବର୍ଷ ପରେ ଏସବୁ ବି ନଥିବ। ତ ବର୍ତ୍ତମାନ ଟାଇମ୍ଟା ଆଉ ଆଗକୁ ରହିବନି, କେବେ ବି ରହିବନି। ସେଥିପାଇଁ ବର୍ତ୍ତମାନଟାକୁ ସବୁବେଳେ ଜି ନେବା ଦରକାର, ଯେମିତି ବି ହଉ। ନିୟମ କାନୁନ ଏସବୁ ଯେଉଁ ତିଆରି ହେଇଛି ନା, ଏସବୁ ମଣିଷର ସୁବିଧା ପାଇଁ। ଯଦି ସେଥିରୁ ମଣିଷକୁ ସୁବିଧା ନ ହେଉଛୁ, ତାକୁ ଅସୁବିଧା ହେଉଛୁ, ସେ ନିୟମକୁ ତୁମେ ଚେଞ୍ଜ କରିପାରିବ। କାହିଁକିନା ସେ ନିୟମକୁ ତିଆରି କରିଥିବା ଲୋକ ବି ହେଉଛି ସେଇ ମଣିଷ ହେଲା। ନିୟମ ଆମର ସୁବିଧା ପାଇଁ ତିଆରି ହେଇଥାଏ। ଯଦି ସୁବିଧା ନ ହେଉଛି, ତାକୁ ବଦଳିବା ଆମରି କର୍ତ୍ତବ୍ୟ ହେଲା, ଆମରି କାମ ସେଟା, ବୁଝିହେଲା କି ନାହିଁ? ତ ସେସବୁ କଥାକୁ ନେଇକି ଟେନସନ୍ ନ ନେଇକି ସବୁବେଳେ ଲାଇଫକୁ ଏନ୍ଜୟ କରିବା ଦରକାର ମୋ ହିସାବରେ। କାହିଁକିନା ଆଜିର ମଣିଷ କାଲିକି ଆମେ ନଥିବା, ପୁରା ସତ କଥା ଏଇଟା। ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଅଜା ସେଇଠି ବାଡ଼ ଫାଡ଼ କରୁଥିଲେ, ତ ମୁଁ ବର୍ତ୍ତମାନ ସେଇପଟକୁ ଆସିଥିଲି, ତ ବୁଲି ବୁଲାକି ଗଲି। ଏବେ ଚାଲନ୍ତୁ ଏଇପଟେ ଦେଖାଉଛୁ। ଏଇଠି ଦୁଇ ଜଣ ଶୋଇପଡ଼ିଛନ୍ତି। ଆରେ ବା, ତମେ ଦୁଇ ଜଣ ତାହେଲେ ଶୋଇଛ? ହଉ ଶୁଅ। ଛେଳି ଆଗରୁ ଆମର ବି ଛେଳି ଥିଲା ହେଲା। ଆଉ ଏଇଠି ସରିଲାଣି ତୁମ ରୋଷେଇବାସ?
ହଁ।
ମୁଁ ଖାଇକି ଯିବି ବୋଲି ଅପେକ୍ଷା କରିଛି।
ହଁ, ଖାଇକି ଯା।
ଆରେ ନା ରେ ବାପ, ମୁଁ ଖାଇବିନି।
ହେଇଛି ନା, କେହି ତତେ ଏରେ କେହି ତତେ ହଁ।
ନା ନା, ମୁଁ ଖାଇବିନି। ଆରେ ମୁଁ ଘରେ ଗଲେ ଖାଇବି, ମୁଁ ମଜା କରୁନି। ଆରେ ତୁମର ଗୋଟେ କିଛି ନୂଆ ଷ୍ଟାଇଲର ଚୁଲି ଏଠି କରିଛ ନା କି? ଆରେ ଏଇଠି ଗୋଟେ ଦେଖ ରେ ବାବା, ଇଏ ଗୋଟେ ମାନେ ଏଇ ଯୋଉ ପୋର୍ଟେବଲ ଚୁଲି ବଢିଆ ହେଇଛି। ଆରେ ସେଇଟା ଇଏଟା ହଁ ନା, ପଥରର ହଁ ନା?
ହଁ।
ମୁଁ ଜାଣିଲି ପରା, ପଥରର ତିଆରି। ଓକେ, ତ କି ତରକାରୀ କରିଛ ମୁଁ ଟିକେ ଦେଖିଦିଅ। ଏଇଟା କି ତରକାରୀ?
ଏଟା ଆଳୁ ଝାଳ।
ଆଳୁ ଝାଳ, ମାନେ ଆଳୁ ଦମ ତ?
ହଁ।
ଆଳୁ ଦମ କରାହେଇଛି। କ୍ଷୀର ଗରମ କରିବା ପାଇଁ ବସା ହେଲା। ଆଉ ତାଙ୍କର ତ ମାଛ ଫାଛ ଅଛି ରୋଷେଇ। ଆରେ ବା, ଏଠି ତ ଗୋଟେ କଲ କଲଟା। ଆ ଶୁଣ ଶୁଣ, ମୁଁ କଟାସ ନୁହେଁ, ମୁଁ ଖାଇନି ବିଲେଇ, ମୁଁ ବିଲେଇ ଖାଇନି, ମୁଁ କଟାସ ନୁହେଁ। ଏ ଡର ଡର ନୁରୁଡ଼ା ଉଡ଼ିଗଲା। ଏ ଶୁଣ ବେ, ସେମାନେ ଜାଣିଦେଲା ଯେ ମୁଁ କଟାସ ବୋଲି। ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଲାନି। ଟିକେ ମୁଁ ଗପସପ କରିଦିଏ, ଟିକେ କଥାବାର୍ତ୍ତା କରିଦିଏ ଅଜାଙ୍କ ସହିତ, ତାପରେ ଯିବା। ଓକେ।
ଦୁଇଟା ଆଣ୍ଡାର ପ୍ୟାଣ୍ଟ ଆଣିଦେ ତ ଦାଦୁ।
ଏଣ୍ଡାରମେଣ୍ଟ, ଏଣ୍ଡାରମେଣ୍ଟ ମାନେ ବୁଝିପାରୁଛନ୍ତି ନା? ଚଢ଼ି କଥା କହୁଛ ଯେ ହେଲା। ଦାଦୁ କି ପାଇଁ ପିନ୍ଧିବେ ତାକୁ ପୁଣି?
ସେ କାଦର ଏଠି ସେଠି ନୁଟୁଛନ୍ତି ନା, ସେଇଟା ପିନ୍ଧିକି ବାରେଇବେ ଆଉ।
ହଁ, ଦାଦୁ ତ ସେଠି ଗୋଟେ ପୁରା ଯେମିତି ଏଇ ଯୋଉ ମାଫିଆ ଲିଡର ଭଳିଆ ବସିଛନ୍ତି ହେଲା। ସାଇଜ କେତେ ଦରକାର କୁହ?
ଆଁ, ସାଇଜ ତାର କେତେ ଲାଗେ ମୁଁ ଜାଣେ କି ଜାଣେନି।
ସାଇଜ କେତେ ସାଇଜ ଦାଦୁ ତୁମର?
କିସ ହେ?
ଏଣ୍ଡାରମେଣ୍ଟ। ଚାଲ ଚାଲ ଚାଲ, ଯିବା ଆମେ। ଦେଖିଲ କେତେ ବଢିଆଟା ଧରା ହେଇଛି ଫାଇନାଲି, ପୁରା ବଢିଆ ଦେଖାଯାଉଛି।
ଇଏ ତୁ ଛୋଟ ଥିଲୁ, ତୋତେ ମୁଁ ଆସିକି କେତେ ଧରିଛି ହେଲା।
ବ୍ୟାଗରେ ଭରି ବାଧ୍ୟ ନେଇ ଚାଲି।
ମୁଁ ନେଇଥାନ୍ତି ଯେ ଘରେ ଗଲେ ପୁଣି କାଉଁ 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 କରିବେ ହେଲା ମା। କିନ୍ତୁ ବଢ଼ିଆଟା। ଏ ରହ, ମୁଁ ନଉନି, ମୁଁ ଛାଡ଼ିଦେବି। ବାବାଲ ପାଟି ତାର। ଏ କୁଣ୍ଡୁରୁ କେତେ ବଢ଼ିଆଟା ଦେଖିଲ, କୁଲ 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 ତା ହାତଟା। ଓ ହଉ, ଯା ଯା ଯା, ତୋ ମା ଡାକିଲେଣି, ଯା। ସେ ଛୋଟ ଥିଲା ଯେତେବେଳେ ମୁଁ ଆସିକି ତାକୁ କେତେ ଧରିଛି, ଭିଡ଼ିଓ ବି ବନେଇଛି। ଆପଣ ଯଦି ପୂର୍ବରୁ ଆମ ଚ୍ୟାନେଲରେ ଥିବେ, ପୂର୍ବରୁ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ ନିହାତି। ଓକେ, ତ ବର୍ତ୍ତମାନ ଯିବା ଘରକୁ। ଆଈ ମୋତେ ଖାଇବା ପାଇଁ କହୁଥିଲେ ଉପର ମନରୁ, ସେଥିପାଇଁ ମୁଁ ଖାଇଲିନି। ଭିତରକୁ କହିଥିଲେ ମୁଁ ଖାଇଥାନ୍ତି ହେଲା। ବୁଝିପାରିନାହାନ୍ତି କିଛି ବି। ଦିଅ ବ୍ୟାଗ୍ ଦିଅ, ବ୍ୟାଗ୍ଟା ଦିଅ। ବ୍ୟାଗ୍ ନ ନେଇଗଲେ ମା ମୋତେ କଞ୍ଚା କାମୁଡ଼ି ଦେବେ ଡାଇରେକ୍ଟ ହେଲା। ବ୍ୟାଗ୍ଟାକୁ ମୁଁ ନେଇକି ଜାଣିଛ ତ ତୁମେ ନା, ପଡ଼ିବନି, ଟୋଟାଲି ପଡ଼ିବନି। ଦେଖ, ମୁଁ କହୁଛି ଶୁଣ, ଦାଦୁଙ୍କୁ ସେମିତି ପିଟା ମରା କରିବନି ହେଲା। ସେ ତୁମ ସ୍ୱାମୀ, ସ୍ୱାମୀ ଭଗବାନଟା। ତୁମେ ସେମିତି ତୁମ ଗୋଇଠା ଗୋଇଠା ମାରିଦେଉଛ, ଡେଇଁ ପଡ଼ୁଛ ତାଙ୍କର। ସେମିତି କରିବନି ଦାଦୁ ଦିଦା ହେଲା, କରିବନି। ଗୋଟେ ଧର୍ମ ସହିବନି। ମୁଁ ଯେତେବେଳେ ଆଉ ଟିକେ ଆଗରୁ ବସିଥିଲି ସେଠି, ଭିତରୁ ୱା ୱା ଏମିତି ଶୁଣାଗଲା ହେଲା। ଦୌଡ଼ିକି ଯାଇଥିଲା ବେଳକୁ ବେକ ଚିପି ରଖୁଛନ୍ତି ଦିଦା ଯାଇକି ଦାଦୁ। କ'ଣ ମୁଁ ଛଡ଼ା କହିବନି, ସିଏ ପୁରା ତୁମ ନିଜ ଘଇତା ଦିଦା, ସେମିତି କରୁଛ। ଓକେ ଓକେ ଓକେ, ଛାଡ଼ ଛାଡ଼ ଛାଡ଼। ହଉ ଦିଦା, ମୁଁ ଚାଲିଲି ତାହେଲେ। ଓକେ, ଆଉ କିଛି ଦରକାର ହେଲେ କଲ୍ କରିବ ମୋତେ। ରହ, ଖାଲି ଛୁଆଟା ଆସିଯାଉ। ଆସିଗଲେ ଛୁଆମାନେ ଟେକା ହେଇକି। ଆଉ ଗୋଟେ ଆଣ ଆଣ ଗୋଟେ। ଗୁଣ୍ଡ ପିଲାମାନେ ସବୁ ଟେକା ହେଇକି ଆସିଲେ, ମୁଁ ସିଧା ଆସିକି ଖାଇବା ବସି ଯାଇଛି ହେଲା। ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ, ଏଠି ମୁଁ ଆଗ ମାଛ ଗୋଳଉଛି, ଆଗ ମୁଁ ଏଇମାନଙ୍କୁ ଦେଇଦିଏ, ତାପରେ ଯାଇକି ଆମେ ଖାଇବା। ନିଅ, ତୁମମାନଙ୍କ ପାଇଁ ଗୋଳା ହେଲା, ମାଛ ଗୋଳା ହେଇଛି, ଏନ୍ଜୟ କର। ଆଉ ଗୋଟେ ଗୁଣ୍ଡ କଳା ଗୋଟେ ମା ଯାଇଛନ୍ତି ସେଇଠୁ ଖୋଜିକି ଆଣିବେ। ସେମାନେ ସେଇଠି ଯାଇକି ଆଡ଼ ଗୋଳି ଗୋଳେଇକି ରହିଥିଲେ ହେଲା। ଓକେ, ଚାଲ, ଖାଇବା କ'ଣ ହେଇଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଗ ଭାତ ଅଛି, ଇଏ ଅଛି ସେ କେରାଣ୍ଡି ମାଛ ଭଜା, ଏ କେରାଣ୍ଡି ମାଛ ଯେଉଁ ଚଡ଼ଚଡ଼ି ଗୋଟେ ପୋଡ଼ା ଭଳିଆ, ଆଉ ଏଇଟା ଗୋଟେ ସେ ଯେଉଁ ତା ପିତ ଫିତ କ'ଣ ସବୁ ସେ ଯେଉଁ ଇଏ ମିଶେଇକି ସେ ଗୋଟେ ପୋଡ଼ା ଟାଇପ୍ର ହେଲା। ଏଇ ଆସିଗଲା ଆଉ ଗୋଟେ କାଳି, ବାସ୍ ହେଇଗଲେ ଗୁରୁ। ଆଉ କଟାସ କାହିଁ ଆମର? ପୋଟଳ ମାଉ,
କଟାସ ସେ ତାର ଅଛି।
ପୋଟଳ ମାଉ ତାହେଲେ ଆସୁନି ଟିକେ? ପୋଟଳ ମାଉଟା ଟିକେ କକାଙ୍କର ହେଲା।
ତୁ ଯେ ଯାଇଥିଲୁ, ସେ ବି ଯାଇଛି।
ହଁ ନା, ଓହୋ, ତାକୁ ଟିକେ ଦେଖି ଆଣିବାକୁ ପଡ଼ିବ ହେଲା। ସେ କକାଙ୍କ ଘରେ ସେଇଠି ଅଛି। ଓକେ, ଆଉ ଇଏ ଗୋଟେ ଝୋଳ ଅଛି ଦେଖନ୍ତୁ, ଇଏ ରହିଲା ମାଛ ଝୋଳ। ଯେଉଁ ଏଇ ମାଛ ଦେଖ, ଇଏ ଚିଙ୍ଗୁଡ଼ି ଅଛି, ଇଏ ଝୋଳ ଅଛି ହେଲା। ଚାଲ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଭାତଟା ଏମିତି ଭାଙ୍ଗିଦେଲି, ବାସ୍ ଏମିତି ଗୋଳେଇଲି, ଦେଖନ୍ତୁ ଏମିତି ଅଛି। ଆରେ ଝୋଳ ବାଲା କେହି ଖାଇବ କି? ଖାଇବ ତ ନିଅ। ଓକେ, ଚାଲ ମୁଁ ନେଲି ଆଉ। ନା ନା, ଖାଇ ଦରକାର ନାହିଁ, ଖାଅ, ପୁରା ଟେଷ୍ଟି ଅଛି ହେଲା। ଏଠି ମାଛ ନେଇ ନେବା, ବାସ୍। ଇଏ ଦେଖନ୍ତୁ, ଏଇ ଯେଉଁ ପୋଡ଼ାଟା ପସନ୍ଦ ହେଲା, ଏଇଟା ଦେଖନ୍ତୁ। ଚାଲ, ମୋର ଖିଆପିଆ ସରିଗଲା। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ହେଲା। ଚାଲ, ମୁଁ ସେଇଟା କ'ଣ ଦେଖାଉଛି ଆପଣଙ୍କୁ, ମୁଣ୍ଡ ଆପଣଙ୍କର ବି ଗରମ ହେଇଯିବ ସେ କାମ ଦେଖିଲା ପରେ ହେଲା। ମୁଁ ସେ କାମଟା ଟିକେ ଏବେ ହିଁ ସାରିବାକୁ ପଡ଼ିବ, ଜମା ଲେଟ୍ କରିହେବନି। ତାହେଲେ ମୁଁ ସିଧା ବର୍ତ୍ତମାନ କକାଙ୍କ ଘର ପାଖକୁ ଯାଉଛି। କାହିଁର ଲାଗି ସେଇଟା ଆପଣ ଗଲା ପରେ ହିଁ ଜାଣିପାରିବେ। ସିଧା ଏଇପଟ ଦେଇକି ଯିବି। ତାକୁ ଯାହା ହବ ମାରି ଦେଇକି ଚାଲିଯିବି, ଯାହା ହବ। ହେ ମାନେ ଘରୁ ବାହାର ଆଉ, ଏଇଠିକା ଏଇଠିକା ତିନି ଗଣିବି ଆସିକି ପହଞ୍ଚିବୁ, ନହେଲେ ମୁଁ ଯଦି ଯିବି ତୋ ପାଖରେ ଛିଡ଼ା ହେଇ ପଡ଼ିବି। ଏଇଠିକା ପୋଟଳ କାଇଁ?
ହଁ, ସେଠି ଶୋଇଛି।
କାଇଠି?
ହଁ, ସେଠି।
ଆଣ, ଧରିକି ଆଣ ତାକୁ।
ନା, ଧରି ହବନି। ହଁ।
ଦେଖେ।
ଦେଖ, ଶୋଇଛି, ଦେଖନି, ଖାଇଦେଲା ଖଟ।
ପୋଟଳ, ତୁ ଘରକୁ କାହିଁ ଯାଉନୁ ରେ ପୋଟଳ? ଏ ତୁ ଏଇଠି ଶୋଇଛୁ ସବୁବେଳେ। ଏଇ ମାନି ଆଉ ଏଠିକି ଲାଇଟ୍ କୁହ, ଲାଇଟ୍ କୁହ, ୟା ବେକ ଏବେ ଚିପି ଦେବି ହେଲା। ମାନେ ଘଟଣା କ'ଣ ଜାଣିଛନ୍ତି ନା, ପୋଟଳକୁ ଇଏ ଗୁଣି କରିଦେଇଛି, ଟୋଟାଲି ଆମ ଘରକୁ ଯାଉନି। ମାନେ ମୁଁ ଆଗରୁ ଥିଲା ଆମ ଘରେ, ମୁଁ ଏଥର ଆସିଲା ବେଳକୁ ପୋଟଳ ନାହିଁ। ପୋଟଳ କାହିଁ ପଚାରିଲା ବେଳକୁ ମା ହେରିକା କହିଲେ ପୋଟଳ ଆଉ ଆସୁନି, ପୋଟଳ ସେଇଠି ତା ମାନି ଘରେ ଯାଇକି ସବୁବେଳେ ରହୁଛୁ ହେଲା। ତାକୁ କାହିଁ ଗୁଣି କରୁଛୁ? ଆଉ ତାହେଲେ ଯାଉନି କାହିଁକି ସିଏ?
ସେ ତୁମେ ନାଇଁ ଦିଆରେ, ସେ ଆସି ଆମ ଦାରରେ।
କି କଥା, ମାନେ ଏଇ ମାନି ହେଲା, ଏଇ ମାନି ତାକୁ ଗୋଟେ କିସ ଗୋଟେ ଗୁଜୁରୁ ଫୁଜୁରୁ ତା କାନରେ କହିକି ତାକୁ ରଖିଛି ହେଲା। ବାଣ ମାରିଦେବି ମୁଁ। ମୁଁ ଗୋଟେ ଗୁଣିଆ ପାଖକୁ ଯିବି, ସେ ଗୋଟେ ପୁତଳା ତିଆରି କରି ଅଣ୍ଡା ଗୋଟେ ପିଠରେ ବସେଇ ପେଟରେ ଫୁଳିବ, ତୁ ଏଠି ଚିତପଟାଙ୍ଗ ହେଲା। ମୋ ଜାଣିଥା ବହୁତ ଖତରା ଅଛି। ଏଢ଼େ କୁଚା ମାନି କହିବା କଥା ନୁହେଁ। ପୋଟଳ ଯେମିତି ସନ୍ଧ୍ୟା ସୁଦ୍ଧା ଆମ ଘର ଯାଇକି ମ୍ୟାଉ ମ୍ୟାଉ କରିବା ଦରକାର। ଆଉ ଯଦି ଘରକୁ ନ ଗଲା, ମୁଁ ତତେ ମିଆଉ ମିଆଉ କରିଦେବି। ନେଇ ଯାଉ, ତୁ ନେଇକି ତାକୁ ଛାଡ଼ି ଦେଇକି ଆସିକି ବୁଝେଇ ସୁଝେଇକି ଯେ ତୁ ରହ ଏଠି ହେଲା।
ମୁଁ ଜାଣିନି, ବାବା ଡାକିଲେ ସେ ଆସେ।
ଏଇଟା ଦେଖୁଛ, ଏଇ ଶାବଳ ଛାଟିଦେବି ପୁରା କଲକଲ ହେଇ ଚାଲିଯିବ ହେଲା, ଏତେ କୁଚା ମାନି। ଛାଡ଼, ମାନି କଥା ପଛରେ ବୁଝିବା ହେଲା। ସେ ଜଣେ ପୋଟଳକୁ କ'ଣ ଗୁଣି ଫୁଣି କରିଦେଇଛି। ସେ ଏଇଠି ସଦାବେଳେ ରହୁଛୁ, ଏଇଠି ଖାଉଛି ପିଉଛି, ଏଇଠି ରହୁଛି ହେଲା। ମଝିରେ ମଝିରେ ଘରକୁ ଆସୁଛି, ମୋତେ ଏଇଠି ମୁଢ଼ି ମାଗୁଛୁ, ନହେଲେ ନାହିଁ ଏଇଠି ପଳେଇ ଆସୁଛି। କେଉଁଠି ମୁଁ ଯେବେଠୁ ଯାଇଛି ସେବେଠୁ ସେ ଏଇଠିକି ପଳେଇ ଆସିଛି ହେଲା। କାହିଁକିନା ମୁଁ ଥିଲାବେଳେ ବିସ୍କିଟ୍ ମୁଢ଼ି ଏଇଗୁଡ଼ା ଦିଏ, ସେ ଖାଉଥାଏ। ଏବେ ତ ତାକୁ ସେସବୁ କେହି ଦେଉନଥିବେ, କେବଳ ମୁଢ଼ି କେତେବେଳେ କିଏ ଦେଉଥିବେ କେମିତି, ସେଇ ଡରରେ ସିଏ ସେଠି ଆଉ ରହୁନି, ଏଇଠି ପଳେଇ ଆସୁଛି ହେଲା। ଏଇଠି ଆରାମସେ ଦେଖ କେମିତି ଶୋଇଛି ଆସିକି, ଦେଖ କେଇଠି ଶୋଇଛି। ଦେ ଲାଇଟ୍ ମାର, ଲାଇଟ୍ ମାର, ତଳକୁ ଯାଇ ଲାଇଟ୍ ମାର। ଦେଖ କେଇଠି ଶୋଇଛି କେମିତି। ଆରେ ବା ପଟଲ ମାଉ, ତୁ ଏଇଠି ଶୋଇଛୁ? ହଁ ପଟଳ ଶୋଇଛୁ, ଆଉ ଶୋଇଥା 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 ହେଲା। ଖାଇଛି ନା ସେ?
ହଁ।
ଖାଇଛି ତ? ଓକେ ଓକେ ଓକେ, ଚାଲ।
ତାର ସବୁବେଳେ ଜୁତା ଧରିଲେ ସେଇଠି ଶୁଏ। ନା ଏଇଗୁଡ଼ାର କଚାଡ଼େ ଶୁଏ।
ହଁ,
ସେଇଠି ବା ଶୋଇବ, ସେଠୁ ସେଠି ଶୋଇବ, ଖଟରେ ଶୋଇବ, ଚେୟାର ଶୋଇବ, ଏଠି ଶୋଇବ।
ଏଇଠି ଆକ୍ଚୁଆଲି କିଏ କୁହ ନା, ଆମ ଘର ଠାରୁ ଏଠି ଥଣ୍ଡା ଲାଗୁଛି ହେଲା।
ଏ କଣ ଶୋଉଥିଲା, ଏଇ ଯେ ଖରା ବେଳଟା ହେଲା ସେ ଖଟ ତଳେ ଶୋଇବ।
ହଁ ହଁ, ସେଇ କଥା, ବାହାରି ଆସି ଇଆଡ଼େ ଇଆଡ଼େ ଶୋଇବ।
ତାପରେ ଆଉ ଟିକେ ଗଲେ ବାହାରି ଆସିବ ଏଇ।
ଆଉ ଏଠି ଟିକେ ଥଣ୍ଡା ଲାଗୁଛି ନା, ସେ ବିଲେଇ ହେଲେ ବି ଜାଣିପାରୁଛି କୋଉଠି ଥଣ୍ଡା ଫଣ୍ଡା, ଆସିକି ଆରାମସେ ଏଠି ଶୋଉଛି ହେଲା। ତ ଫ୍ରେଣ୍ଡ, ସେତେବେଳେ ମୁଁ ମାନିର ବେକ ଚିପିକି ଆସିକି ଟିକେ ଶୋଇ ପଡ଼ିଥିଲି। ଏବେ ଶୋଇକି ଉଠିଲି, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ପୁରା 6ଟା। ବର୍ତ୍ତମାନ ଯିବା ଟିକେ ପାଣି ଫାଣି ଆଣିବା ପାଇଁ। ମା ବର୍ତ୍ତମାନ ବଟଲ ଫଟଲ ନେଇକି ଟ୍ୟୁବୱେଲକୁ ଚାଲିଗଲେଣି, ତ ଯିବା ପାଣି ଫାଣି ନେଇକି ଆସିବା। ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିଦେବେ। ଆଉ ବର୍ତ୍ତମାନ ଏଇଠି ଅଛନ୍ତି ଲାଇନ୍ରେ ଦେଖନ୍ତୁ ଆମର କୁନ୍ଦୁରୁ ଗେଲି। କୁନ୍ଦୁରୁ ଗେଲି ଟିକେ ଡ୍ୟୁଟି କରିଦିଅ, ପୁରା ଯେଉଁ ପୁରା ପ୍ରଚେଷ୍ଟା କରିଦିଅ ଟିକେ।
ଭିଡ଼ିଓରେ ଲାଇକ୍ କରିଦେଇଛନ୍ତି, କମେଣ୍ଟ ଦେଇ କହିବେ କେମିତି ହେଇଛି।
ହଁ ହଁ
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସେୟାର କରିଦେବେ।
ହଁ ହଁ, ଆଉ ଏଇ ଯେଉଁ ସେୟାର କରିଦେବେ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହରକା ଆପଣ ଯଦି କଷ୍ଟ କରିକି ପଠେଇଥିବେ ତ ତାଙ୍କ ସହିତ ଟିକେ ସେୟାର କରିଦେବେ ହେଲା। ଯଦି କଷ୍ଟ କରି ପଠେଇଥିବେ, ଆଉ ଯଦି ଆପଣ ଚୁଟକିରେ ମିଳିଯାଇଥିବ ତାହେଲେ ସେୟାର କରିବା ଦରକାର ନାହିଁ। ଓକେ, ତ ଇଏ ଥିଲା ପୁରା ସିଷ୍ଟମ୍। ତ ବର୍ତ୍ତମାନ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଛୋଟ ହେଇଛି ବଡ଼ ହେଇଛି ମୁଁ ଜାଣିନି, ଏଡ଼ିଟ୍ କଲା ପରେ ଜଣାପଡ଼ିବ। ତ ଭିଡ଼ିଓଟା କେମିତି କ'ଣ ହେଇଛି ତ ସେସବୁ ତ ଆପଣ କହିଦେବେ। ଆଉ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଇ। ଗେଲି ଟିକେ ବାଇ କରିଦିଅ।
ବାଏ।
ଆଉ କେତେ ଜଣ ଆମ ଗେଲି ଭାଉଜଙ୍କୁ ମିସ୍ କରୁଛନ୍ତି ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ମୁଁ ତ ବହୁତ ଅଧିକ ମିସ୍ କରୁଛି, ସିରିୟସଲି କହିପାରିବିନି। ସେଇଟା କେବଳ ଆପଣ ଜାଣିପାରୁଛନ୍ତି ନାହିଁ ସେଇଟା କମେଣ୍ଟ କରି କହିଦେବେ, ମୋ ଆଖି ଦେଖିକି ଜାଣିପାରୁଛନ୍ତି ନାହିଁ ସେଇଟା କହିବେ। ଓକେ, ଆଉ ଥରେ ବାଇ।
ବାଏ।